କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକା ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଫଳରେ ବନ୍ୟା ସ୍ଥିତି ଦେଖି ଆତଙ୍କିତ ଲୋକେ। ଡେରାବିଶ, ଗରଦପୁର, ମାର୍ଶାଘାଇ, ମହାକାଳପଡ଼ାର ତଳିଆ ଅଞ୍ଚଳରେ ପାଣି ପଶିଛି। ମାର୍ଶାଘାଇ ବ୍ଲକର ଅୟତପୁର ପଞ୍ଚାୟତର ଢିଅ ବଳରାମପୁର, ପଖଟ, କଣିବାଙ୍କ, ଜଳପୋକ, ବଟିରା, ଅନ୍ୟପଟେ ଗରଦପୁରର ହୁରାସାହି, ଶିଶୁଆ, ସଠିଲୋ, ସଲାର, ଜଳପୋକ ଗାଁ ପାଣି ଘେରରେ ରହିଛି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ବନ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ଦୁର୍ବଳ ନଦୀବନ୍ଧ ତଳିଆ ଅଞ୍ଚଳକୁ ଚିହ୍ନଟ କରାଯାଇଛି। ବନ୍ୟା ପାଣି ଗାଁରେ ପଶିଲେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ଉଦ୍ଧାର ଓ ରିଲିଫ କାର୍ଯ୍ୟ ପାଇଁ ଜିଲ୍ଲାରେ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍, ଓଡ୍ରାଫ୍ର ଦୁଇଟି ଟିମ୍, ଅଗ୍ନିଶମ ବିଭାଗର ଚାରିଟି ଟିମ୍ ନିୟୋଜିତ ହୋଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପାଣି ବଢୁଛି, ଜଳସ୍ତର ବଢୁଛି, ବନ୍ୟା ସ୍ଥିତି ଦେଖାଦେଇଛି। କେନ୍ଦ୍ରାପଡ଼ା ବି ବାଦ ପଡ଼ିନି। କେନ୍ଦ୍ରାପଡ଼ାର ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକା ନଦୀରେ ଜଳସ୍ତର ବଢୁଛି, ଯେଉଁଥିପାଇଁ କି ବନ୍ୟା ଆଶଙ୍କାରେ ଲୋକେ ଅଛନ୍ତି। ବିଭିନ୍ନ ଅଞ୍ଚଳରେ ପାଣି ପଶିଛି ଏବଂ ପ୍ରଶାସନ ମଧ୍ୟ ନଜର ରଖିଛି ସେଥିପ୍ରତି। ଯେଉଁମାନଙ୍କୁ ଆବଶ୍ୟକ ପଡ଼ିବ ସୁରକ୍ଷିତ ସ୍ଥାନକୁ ନିଆଯିବ ଏବଂ ବିଭିନ୍ନ ଦୁର୍ବଳ ନଦୀବନ୍ଧ ତଳିଆ ଅଞ୍ଚଳରେ ମଧ୍ୟ ଚିହ୍ନଟ କରାଯାଇଛି। ତଳିଆ ଯେଉଁ ନଦୀବନ୍ଧ ଦୁର୍ବଳ ରହିଛି ତାକୁ ନଜରରେ ରଖାଯାଇଛି। ଯଦି କିଛି ଅସୁବିଧା ହୁଏ ତୁରନ୍ତ ସେଠାରେ ପ୍ରଶାସନ ପହଞ୍ଚିବ। କୈଳାସ ବେହେରା, କୈଳାସ ସାହୁ ଅଛନ୍ତି କେନ୍ଦ୍ରାପଡ଼ାର ଅଧିକ ଆଲୋଚନା କରିବା ପାଇଁ। କୈଳାସ, ବର୍ତ୍ତମାନ ସ୍ଥିତି ଯେଭଳି ଅଛି ବନ୍ୟା ଆଶଙ୍କା ରହୁଛି, ତଳିଆ ଅଞ୍ଚଳର ଲୋକେ ବନ୍ୟା ପାଣି ଘେରରେ ରହିବାକୁ ଯେଉଁଥିପାଇଁ ବର୍ତ୍ତମାନ ଆତଙ୍କିତ ଅଛନ୍ତି, ପ୍ରଶାସନିକ ସ୍ତରରେ କେମିତି ସହାୟତା ଦେଖୁଛନ୍ତି, ସ୍ଥିତି କେମିତି ଦେଖୁଛନ୍ତି?
ନିହାତି କହିବା, ମହାନଦୀ ଏବଂ ତାର ଶାଖା ନଦୀ ଗୁଡ଼ିକରେ ବନ୍ୟା ଆସିବା ଫଳରେ ଯେଉଁ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ଗତକାଲି ଠାରୁ ନଦୀର ଜଳସ୍ତର ଅଧିକ ମାତ୍ରାରେ ବୃଦ୍ଧି ପାଇବା ସହିତ ବିଭିନ୍ନ ଯେଉଁ ତଳିଆ ଅଞ୍ଚଳ ରହିଛି, ବିଶେଷ ଭାବରେ କହିବା ଯେଉଁ ଚାରୋଟି ବ୍ଲକ ରହିଛି, ମାର୍ଶାଘାଇ, ଗର୍ଦ୍ଦପୁର, ଡେରାବିଶି ଏବଂ ଯେଉଁ ରହିଛି ମହାକାଳପଡ଼ା, ଏଇ ଚାରିଟା ବ୍ଲକ ବିଶେଷ ଭାବରେ ପ୍ରଭାବିତ ହେବ। ଯଦି କହିବା ଗତକାଲି ରାତିଠାରୁ ବିଭିନ୍ନ ଯେଉଁ ତଳିଆ ଅଞ୍ଚଳ ରହିଛି, ଲୁଣା, କରାଣ୍ଡିଆ ଦ୍ୱୀପାଞ୍ଚଳ ରହିଛି ଏବଂ ମାର୍ଶାଘାଇର ଯେଉଁ ଘେରି ଭିତରେ ଯେଉଁ ଗୁଡ଼ିକ ଗାଁ ଗୁଡ଼ିକ ରହିଛି, ସେଗୁଡ଼ିକରେ ବର୍ତ୍ତମାନ ପାଣି ପଶିଯାଇଛି। ଯାହାଫଳରେ ଯଦି କହିବା ଯେଉଁ ଢିଅ ବଳରାମପୁର ରହିଛି ପାଖାପାଖି, ଯଦି କହିବା ଯେଉଁ ତଳିଆ ଅଞ୍ଚଳର ସବୁଠାରୁ ଶେଷରେ ଥିବା ଏଇ ଗାଁଟାରେ ବର୍ତ୍ତମାନ ପାଖାପାଖି ଗାଁ ରାସ୍ତାରେ ଅଣ୍ଟାଏ ଉଚ୍ଚତାର ପାଣି ରହିଛି। ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ଯେଉଁ ଲୋକମାନେ ରହିଥିଲେ, ଯେହେତୁ ଗତକାଲି ରାତି ଏବଂ ପାଖାପାଖି ସକାଳୁ ଆଜି ସକାଳ ଠାରୁ ଯଦି କହିବା, ଯାହା ଲୋକଙ୍କର କଥା ରହିଥିଲା ଯେ ସକାଳ ଠାରୁ ପାଣି ଅଧିକ ମାତ୍ରାରେ ବୃଦ୍ଧି ପାଇଥିଲା ଏବଂ ବର୍ତ୍ତମାନ ଯଦି କହିବା ଇଏ ହେଉଛି ଗାଁର ରାସ୍ତାର ଚିତ୍ର, ପାଖାପାଖି ଅଣ୍ଟାଏ ଏବଂ କୋଉଠି ମଧ୍ୟ ଯିବା ସମ୍ଭବ ନୁହଁ। କୋଉ ରାସ୍ତାରେ ଗାଁକୁ ଯଦି କହିବା ଶେଷ ମୁଣ୍ଡକୁ ଯିବା ମଧ୍ୟ ସମ୍ଭବପର ନାହିଁ। ସେପଟେ ଯେଉଁ ଲୋକମାନେ ଯେହେତୁ ପାଣି ପଶିଥିଲା ଗତକାଲି ରାତିଠାରୁ ଗାଁରେ ପାଣି ପଶିବା ସହିତ ଯେତେବେଳେ ପାଣି ବଢିଥିଲା, ସେତେବେଳେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ଛାତ ଉପରକୁ ଜିନିଷପତ୍ର ଉଠେଇବା ସହିତ ମଧ୍ୟ ସୁରକ୍ଷିତ ସ୍ଥାନକୁ ଚାଲି ଯାଇଛନ୍ତି କିଛି କେତେକ ଲୋକ। ଏବଂ ଯଦି କହିବା ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଠାରେ ମଧ୍ୟ ଲୋକମାନେ ଆଶ୍ରୟ ନେଇଛନ୍ତି। ଭାଇ କହିବେ କେତେବେଳେ ପାଣି ବଢିଲା, କେତେବେଳେ ଗାଁରେ ପାଣି ପଶିଲା?
କାଲି ରାତିଠୁ ପଶିଲାଣି। ଆଉ କାଲି ରାତିଠୁ ପଶିଲାଣି। ବର୍ତ୍ତମାନ ପାଇଁ ସିଚୁଏସନ୍ ବହୁତ ଖରାପ ହେଲା କି ଯାଇ ହେଉନି, ଅଣ୍ଟା ଉପରେ ପାଣି ହେଉଛି। ଲୋକମାନେ କ'ଣ କେମିତି ଯିବା ଆସିବା କରିବେ, ଏ କରିବେ, ସେସବୁ ଜିନିଷ ପାଇଁ ସରକାର ତରଫରୁ କିଛି ସାହାଯ୍ୟ ଦରକାର ଆମକୁ।
କେତେବେଳେ ପାଣି ଆସିଲା?
କାଲି ରାତିରୁ ପାଣି ଆସିଲା।
ଅବିକା ଗାଁରେ କେତେ?
ବର୍ତ୍ତମାନ ପାଇଁ ପାଣି କୋଉଠି ଅଣ୍ଟା ହେଉଛି, କୋଉଠି ଅଣ୍ଟା ତଳକୁ ହେଉଛି, ଛାତି ହେଉଛି, ଏମିତି ଆଉ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି।
ବଢୁଛି?
ହଁ, ପାଣି ବଢ଼ି ଚାଲିଛି। ପାଣି ସକାଳ ଦଣ୍ଡାରେ ଥିଲା, କିନ୍ତୁ ପୁରା ବାଢ଼ିଗଲା ଏବେ।
ଏ ରାସ୍ତାରେ କେତେବେଳେ ପାଣି ହେଲା?
ରାସ୍ତାରେ କାଲି ରାତିରୁ ହେଇଗଲା। ବର୍ତ୍ତମାନ ସୁଦ୍ଧା ପାଣି ବଢୁଛି ଏବେ।
ଶେଷ ମୁଣ୍ଡକୁ ଯାଇ ହେଉଛି?
ସେ ମୁଣ୍ଡକୁ ଯିବା ଅବସ୍ଥାରେ ନାହିଁ ଆଉ। ପାଣି କୋଉଠି ସାଢ଼େ ଛାତି ବେକ ବି ହେଇପାରିବ ଏମିତି ଆଉ।
ଇଏ ତ ସବୁବେଳେ ଯୋଉ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଥାଏ।
ହଁ, ଏଠି ଏ ଅବସ୍ଥା ଏଇଆ। ଏଠି ମାନେ ବନ୍ୟା ଟୋପା ପାଣି ହେବ ମାନେ ପୁରା ଗାଁ ସାରା ସବୁ ବନ୍ଦ ବାନ୍ଦ, ସବୁ କିଛି ଆଉ ଲୋକ ଚଳପ୍ରଚଳ କିଛି ଆଉ କରିପାରିବେନି, ଇଏ କରିପାରିବେନି। ତେଣୁକରି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମେ ଅନୁରୋଧ କରୁଛୁ, କିଛି ଆମକୁ ସାହାଯ୍ୟ।
କହିବେ ଭାଇ, କେତେବେଳେ ପାଣି ଗାଁ ଭିତରେ ପଶିଲା, କେମିତି କହିବେ ଯୋଉ ଗାଈ ବାଛୁରୀ ରହିଥିଲେ, ଗୃହପାଳିତ ପଶୁ କୋଉଠି ନେଇ ରଖିଲେ?
ଗୋରୁ ଗାଈ ରଖିବା ପାଇଁ ବହୁତ ଅସୁବିଧା। କାଲି ସନ୍ଧ୍ୟାଠାରୁ ପାଣି ପଶିଲାଣି ଗାଁରେ। ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛୁ। କେମିତି ରହିବୁ, ଏପର୍ଯ୍ୟନ୍ତ ପ୍ରଶାସନ କିଛି ଦାୟିତ୍ୱ ନେଲେ ନାହିଁ। ଆଉ କିଛି ଖାଦ୍ୟପେୟ, ପାଣି ଏପର୍ଯ୍ୟନ୍ତ ହୁ ହୁ ହେଇ ବଢ଼ୁଛି। ଆଉ ଆମେ ତ ଶୁଣୁଛୁ ଆହୁରି ବହୁତ ପାଣି ଆସିବ ବୋଲି। କେଉଁଠି ରହିବୁ, କ'ଣ କରିବୁ, ଆଉ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ କରୁଛୁ। ଖାଦ୍ୟପେୟର କିଛି ସୁବିଧା ନାହିଁ। ପ୍ରଶାସନ କିଛି ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରିଲେ ନାହିଁ।
କେତେବେଳେ ଠାରୁ ଗାଁରେ ପାଣି ପଶିବା ଆରମ୍ଭ ହେଇଥିଲା, ପାଣି ବଢୁଛି?
କାଲି ସନ୍ଧ୍ୟାବେଳ ଠାରୁ ପାଣି ଗାଁରେ ଭିତରେ ପଶିଲାଣି। ଆଉ ଆମେ ତ ଶୁଣୁଛୁ 2 ଦିନ ତଳେ ପାଣି ବଢ଼ୁଥିଲା, ପାଣି ଛାଡ଼ିଯିବ, ପାଣି ଛାଡ଼ିବ ହୀରାକୁଦ। ତେଣୁକରି 2 ଦିନ ତଳେ କାଲି ସନ୍ଧ୍ୟାଠାରୁ ଗାଁ ଭିତରେ ପାଣି ପଶିଲାଣି। ଆଜି ଏପର୍ଯ୍ୟନ୍ତ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ କି ଆଜି ସନ୍ଧ୍ୟା ଭିତରେ କହୁଛନ୍ତି ଆହୁରି ଅଧିକା ପାଣି ହେବ ବୋଲି ଆମେ ଶୁଣିବାକୁ ପାଉଛୁ ଏବଂ ନ୍ୟୁଜ୍ ମାଧ୍ୟମରେ ଯାହା ଜାଣିବାକୁ ପାଉଛୁ।
ପାଣି ହବ, କ'ଣ ସମସ୍ୟା ହବ? ଦେଖିପାରୁଥିବେ ଯେଉଁ ଲୋକମାନେ ରହିଛନ୍ତି, ଗାଁ ଭିତରେ ଲୋକମାନେ ରହିଛନ୍ତି, ତାଙ୍କ ଯେଉଁ ଆସବାବପତ୍ର ରହିଛି, ଜରୁରୀ କାଗଜପତ୍ର ରହିଛି, ସେଗୁଡ଼ିକ ଆଣିକି ଯେଉଁ ଉଚ୍ଚ ସ୍ଥାନ ରହିଛି ସେଠାକୁ ଚାଲି ଯାଉଛନ୍ତି ଏବଂ ଯେଉଁ ଗାଈ ଗୋରୁମାନେ ରହିଛନ୍ତି ତାଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନ। କହିବେ ମଉସା, କେତେବେଳେ ପାଣି ପଶିଲା, କ'ଣ ବର୍ତ୍ତମାନ ସମସ୍ୟା ଦେଖାଦେଇଛି?
କାଲି ରାତିରୁ ତ ପାଣି ପଶିଯାଇଛି। ବର୍ତ୍ତମାନ ଆମେ ସଉଦାପତ୍ର ନାହିଁ, ଆମେ ଯାଉଛୁ ପାଣିରେ, ଛାତିଏ ପାଣି ହେଲାଣି, ପଶିକି ଯାଉଛୁ ସଉଦାପତ୍ର ଆଣିବା ପାଇଁ। ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ।
ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାସ୍ତବିକ କୈଳାସ, ଯେଉଁମାନେ ସେଇ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ସେମାନଙ୍କ ଦୁର୍ଦ୍ଦଶା ଏଇଠୁ ଥାଇ ଆମେ ଜାଣିପାରୁନୁ, କିନ୍ତୁ ଆପଣ ନିଶ୍ଚିତ ସେଠାରେ ଅଛନ୍ତି, ଜାଣିପାରୁଥିବେ କେତେ କଷ୍ଟର ସମ୍ମୁଖୀନ ସେମାନେ ହେଉଛନ୍ତି ଦିନ ରାତି।
ସରକାର କିଛି ପ୍ରଶାସନ।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ବୃଦ୍ଧି ପାଉଛି ମହାନଦୀର ଜଳସ୍ତର। ଆଜି ସକାଳ ସୁଦ୍ଧା ମୁଣ୍ଡୁଳି ଦେଇ 11,36,000 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। 12,06,000 କ୍ୟୁସେକ୍ ଜଳ ବରମୂଳ ଦେଇ ନିଷ୍କାସିତ ହେଉଛି। ତେବେ ବରମୂଳ ପାଣି ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିରେ ପହଞ୍ଚିପାରେ ଅନୁମାନ କରାଯାଉଛି। ସେଥିପାଇଁ ଆଜି ସନ୍ଧ୍ୟା ସୁଦ୍ଧା ମହାନଦୀର ମୁଣ୍ଡୁଳି ଦେଇ ମଧ୍ୟ 12 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସିତ ହେବ, ଯାହାକୁ ନେଇ ବର୍ତ୍ତମାନ ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି ଏବଂ ଆଲର୍ଟରେ ମଧ୍ୟ ଅଛି।